ଚାରି ବଜ୍ରକାପ୍ତା ଶିକାରୀ ଗିରଫ। ମୟୂରଭଞ୍ଜ ଉଦଳାରୁ ସେମାନଙ୍କୁ ଗିରଫ କରାଯାଇଛି। ଚାରି ଶିକାରୀଙ୍କୁ ଗିରଫ କରିଛି କ୍ରାଇମବ୍ରାଞ୍ଚ ଏସ୍ଟିଏଫ୍। ଅଭିଯୁକ୍ତମାନେ ହେଲେ ବଳିଆ ଅନ୍ଧାରା, ଦେବେନ୍ଦ୍ର ଦାସ, ଜନ୍ମେଜୟ ନାୟକ, ରଘୁନାଥ ବେହେରା। କୌଣସି ସୂତ୍ରରୁ ଖବର ପାଇ କ୍ରାଇମବ୍ରାଞ୍ଚ ଉଦଳା ଥାନା ଅମ୍ବାଡ଼ିଆ ଗାଁରେ ଚଢ଼ଉ କରି 13 କିଲୋ ଓଜନର ଦୁଇଟି ଜୀବନ୍ତ ବଜ୍ରକାପ୍ତାକୁ ଜବତ କରିଥିଲା। ଏହାକୁ ବିକ୍ରି କରିବା ପାଇଁ 22 ଲକ୍ଷ ଟଙ୍କାର ଡିଲ୍ ହୋଇଥିବା କ୍ରାଇମବ୍ରାଞ୍ଚ ସୂଚନା ଦେଇଛି। ଚାରି ଅଭିଯୁକ୍ତଙ୍କ ବିରୋଧରେ ବନ୍ୟପ୍ରାଣୀ ସୁରକ୍ଷା ଆଇନ 1972 ଅନୁଯାୟୀ ମାମଲା ରୁଜୁ କରାଯାଇଛି। ବଜ୍ରକାପ୍ତା ଚୋରାଚାଲାଣରେ ରାଜ୍ୟ ଏବଂ ରାଜ୍ୟ ବାହାରର ବ୍ୟକ୍ତିଙ୍କ ସମ୍ପୃକ୍ତିକୁ ନେଇ ଏମାନଙ୍କୁ ପଚରାଉଚରା କରାଯାଉଛି। ଅଧିକ ପଚରାଉଚରା ପାଇଁ ପୋଲିସ ମଧ୍ୟ ଏମାନଙ୍କୁ ରିମାଣ୍ଡରେ ନେଇପାରେ ବୋଲି କୁହାଯାଉଛି।
ଇନଫର୍ମେସନ୍ ଆମର ରିସିଭ୍ ହେଇଥିଲା ସୋର୍ସରୁ, ତ ଆମେ କାଲି ରାତିରେ ରେଡ୍ କରିଥିଲୁ। ରାତିରେ STF team proceed କରିଥିଲା, headed by Bilasini Nayak and other inspector Pragya, detail ନାଁ ଦେଇଦେବୁ ଆମେ ଲେଟର, ପ୍ରଜ୍ଞା ଜେନା ଆଉ SI ମାନେ ଥିଲେ। ସେମାନେ ଲିଡ୍ କଲା ପରେ ରେଡ୍ କଲୁ। This is in the Udala. ଉଦାଳାରେ red କଲା ପରେ ଏଇ ଯେଉଁ ଲାଇଭ୍ ପ୍ୟାଙ୍ଗୋଲିନ୍ ଆମର ଜିଅନ୍ତା ମଦର ଆଣ୍ଡ ଚାଇଲ୍ଡ ଦୁଇଟା, ଅଲମୋଷ୍ଟ 18 କେଜି, ସେମାନେ 20 ଟୁ 20 ଲାକ୍ସ ଭିତରେ ତାକୁ ସେମାନେ ଡିଲ୍ କରିକି ସେଲ୍ କରିବା ଇଏରେ ଥିଲେ। ତ ଇନ୍ that time ଆମର ଟିମ୍ ପହଞ୍ଚିକି ଦୁଇଟା ଲାଇଭ୍ ପାଙ୍ଗୋଲିନ୍ ରେସ୍କ୍ୟୁ କଲା। ରାଇଟ୍ ସଙ୍ଗେ ସଙ୍ଗେ ଚାରି ଜଣ ଯେଉଁମାନେ ଇନଭଲ୍ଭ ଥିଲେ ଏଇ କେସେସ୍ରେ, ଇମିଡ଼ିଏଟଲି ସ୍ପଟ୍ରୁ ତାକୁ ଆରେଷ୍ଟ କରିକି ଏବେ ଡିଟେନ୍ କରିଛନ୍ତି। ତାକୁ ଇଣ୍ଟ୍ରୋଗେସନ୍ ହେବ ଏବଂ ଫ୍ୟୁଚରରେ ରିମାଣ୍ଡରେ ମଧ୍ୟ ଆଣିକିରି ଫର୍ଦର ଲିଙ୍କେଜ୍ ଗୁଡ଼ାକ ଆମର ଯେଉଁଟା ଅଛି, ଯେଉଁ ପାଷ୍ଟ କେସେସ୍ରେ ଆମେ ଯେମିତି ନେଟୱାର୍କିଂ ତାର ବାହାର କରିଥିଲୁ ପୁରା ନ୍ୟାସନାଲ୍ ଲେଭେଲ୍, ନର୍ଥ ଇଷ୍ଟରୁ ମଧ୍ୟ ମଣିପୁର, ମିଜୋରାମରୁ ଆରେଷ୍ଟ କରିକି ଆଣିଥିଲୁ, ସେ ଫର୍ଦର ଇନଭେଷ୍ଟିଗେସନ୍ ଚାଲୁ ରହିବ ସେଇଟା।